ମୁଁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ପଦ ବି କହିନାହିଁ। ଏଇ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ିର ଯିଏ ଅଣ ଓଡ଼ିଆ କଣ୍ଢେଇ ନାଚ ଯିଏ ଅର୍ଗାନାଇଜ୍ କରୁଛନ୍ତି, ଏଇଟା ତାଙ୍କର ଷଡ଼ଯନ୍ତ୍ର। ବିଗତ ଦିନରେ ନବୀନ ବାବୁଙ୍କ ସହିତ ମୋର ସମ୍ପର୍କ ଖରାପ କରାଇବାର ଏହା ହିଁ କାରଣ ଥିଲା, ଏ ଯେଉଁ ମିଛ ପ୍ରଚାର ସେ କଲେ ଯେ ମୁଁ ନବୀନଙ୍କ ସ୍ୱାସ୍ଥ୍ୟ ବିଷୟରେ କହିଛି ବୋଲି। ମୁଁ ଏଇ ଟପିକ୍ ଉପରେ ପ୍ରେସ୍ କନଫରେନ୍ସ କରିଛି, ଏଇ ଟପିକ୍ ଉପରେ ବହୁତ ଥର ବାଇଟ୍ ଦେଇଛି। ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିବି ଟିକେ ସେଇଟା ଦେଖନ୍ତୁ, କେଉଁଠି ଥରେ ପଦେ ବି ମୁଁ ନବୀନବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ କେବେ କିଛି କହିନାହିଁ। ଏଇଟା କିନ୍ତୁ ନିଶ୍ଚିତ ଭାବରେ ସତ ଯେ 26 ବର୍ଷ ପରେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ନବୀନ ବାବୁଙ୍କର ଯେଉଁ ଗୋଟେ ଥିଲା ନବୀନ ମ୍ୟାଜିକ୍, ଭିଡ଼ ଜମୁଥିଲେ, ସେଇଟା ହେଉନାହିଁ। କେତେକ ଜାଗାରେ ତାଙ୍କର ଯେଉଁ ରାଲି ହେଇଛି, ବୈଠକ ହେଇଛି, ସଭା ହେଇଛି, ରୋଡ଼ ଶୋ ହେଇଛି, ତାର ଭିଡ଼ିଓ ଗୁଡ଼ା ସବୁ ଅନଲାଇନ୍ ହେଲାଣି ଆଉ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଲୋକ ହେଉନାହାନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁଠି ବି ନବୀନ ବାବୁଙ୍କୁ ଦେଖିବାକୁ ମିଳୁଛି ସେ ଜଣିଏ ଅଣ ଓଡ଼ିଆ ବ୍ୟକ୍ତି ତାଙ୍କ ପାଖରେ ରହିଛି, ଆଉ କେହି ନାହାନ୍ତି। କେହି ଓଡ଼ିଆ ଲୋକଙ୍କ ଉପରେ ସେ ବୋଧେ ଭରସା କରିପାରୁନାହାନ୍ତି କି ନାହାନ୍ତି ସେମିତିଆ ଲୋକ ତାଙ୍କ ଦଳରେ। ଆଉ ସେ ଗୋଟିଏ ଲୋକ ଅଣ ଓଡ଼ିଆ, ସେ ଗୋଟେ ମାଇକ୍ରୋଫୋନ୍ ଧରିକି ତାଙ୍କୁ ପ୍ରମ୍ପଟିଂ କରୁଛି। ଭିଡ଼ିଓ ବି ବାହାରିଛି, ସ୍ପଷ୍ଟ ଭାବରେ ଦେଖାଯାଉଛି ସେ ପ୍ରମ୍ପଟିଂ ଯାହା କରୁଛି ସେ ସେୟା କହୁଛନ୍ତି। ତ ୟା ବିରୁଦ୍ଧରେ ଲୋକଙ୍କର ଗୋଟେ ରିଆକ୍ସନ୍ ହେଉଛି, ଯେଉଁଟା ଦେଖିବାକୁ ମିଳୁଛି ଚାରିଆଡ଼େ। ମୁଁ ଭାବୁଛି ଯେ ସେ ତାକୁ କାଉଣ୍ଟର କରିବା ପାଇଁ ସିଏ ଏଆଇ ଜରିଆରେ ଭିଡ଼ିଓ ଗୁଡ଼ା ଦେଉଛନ୍ତି, ଯେଉଁଥିରେ ପ୍ରମ୍ପଟିଂ ନାହିଁ। ବିନା ପ୍ରମ୍ପଟିଂ ନବୀନ ବାବୁଙ୍କର ଭିଡ଼ିଓ ବାହାରୁଛି। କିନ୍ତୁ ଯିଏ ବି ଦେଖିଲେ ଏଇ ଭିଡ଼ିଓ ଆଉ ତାଙ୍କର ଯେଉଁ ଷ୍ଟେଜ୍ ଉପରେ କିମ୍ବା ହେଲିକପ୍ଟର ଉପରେ ଭିଡ଼ିଓ, ତାକୁ କମ୍ପେୟାର କଲେ ମାନେ ଆକାଶ ପାତାଳର ଫରକଟା ଜଣାପଡ଼ୁଛି। ତେଣୁକରି ଏଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ଯେ ପ୍ରମ୍ପଟିଂଟା ନ ଦିଶିବ ବୋଲି ଦେଖାଇବା ପାଇଁ ଏଆଇ ଭିଡ଼ିଓରେ। କିନ୍ତୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ଏଇଟା ଖାଲି ଆଖିରେ ଦେଖିଲେ ବି ଜଣାପଡ଼ିଯାଉଛି, ଟେକ୍ନିକାଲି ଆନାଲାଇଜ୍ କଲେ ବି ଆସୁଛି ସେୟା। ତ ତାର ଜବାବ ସେ କ'ଣ ଦେବେ? ଯେତେ ଏଆଇ କରିବେ ଆମେ ତ ଖୁଲାସା କରିବୁ, ଏଆଇ ଭିଡ଼ିଓ କଲେ ଆମେ ଖୁଲାସା କରିବୁ। ଲୋକ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ସିଏ ତ ଭୋଟ ଦେଇନଥିଲେ ଯେ ସିଏ ପାୱାରଟା ଆଉଟସୋର୍ସ କରିଦେବେ ଜଣେ ଅଣ ଓଡ଼ିଆ ଲୋକକୁ, ଯିଏ ଆଗ ଅଫିସର ଥିଲା ଏବେ ତାଙ୍କ ଦଳ ଚଲାଉଛି। ସିଏ ନବୀନ ବାବୁଙ୍କ ପାଇଁ ଭୋଟ ଦେଇଥିଲେ। ତ ଏବେ ଓଡ଼ିଆ ଜନସାଧାରଣଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ବାହାରୁଛି, ନବୀନ ବାବୁଙ୍କ ଚିତ୍ର ଅଛି, ତାଙ୍କର ଭଏସ୍ ଆସୁଛି, ସତରେ କ'ଣ ସେ ଏଇଟା କହିଛନ୍ତି? ସତରେ କ'ଣ ସେ ଜାଣିଛନ୍ତି ଯେ ତାଙ୍କ ଚିତ୍ର ତାଙ୍କ ଭଏସ୍ରେ ଏଗୁଡ଼ା କୁହାଯାଉଛି ବୋଲି? ଏଇଟା ଜନସାଧାରଣର ଅଧିକାର ଅଛି ଜାଣିବା ପାଇଁ, ପଚାରିବା ପାଇଁ। ତେଣୁକରି ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଇସ୍ୟୁ ଲୋକଙ୍କର ଅଧିକାର ବିଷୟରେ। ଦ୍ୱିତୀୟ କଥା, ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ଯେଉଁ ହେଉଛି ଯେ ଯେହେତୁ ରାଲିରେ ଲୋକ ହେଉନାହାନ୍ତି, ରୋଡ଼ ଶୋରେ ଲୋକ ହେଉନାହାନ୍ତି, ପ୍ରମ୍ପଟିଂ ଦେଖିକି ଲୋକ ରିଆକ୍ସନ୍ କରୁଛନ୍ତି, ସେ ଏଆଇ ଜରିଆରେ ଭର୍ଚୁଆଲ୍ କ୍ୟାମ୍ପେନିଂ କରିକି ମ୍ୟାନେଜ୍ କରିଦେବେ, ସେଟା ତ ଠିକ୍ ନୁହଁ ନା। ଲୋକ ଜାଣିବା ଉଚିତ ଯେ ଏହା ହେଉଛି ବୋଲି। ତେଣୁକରି ଯେମିତି ଲୋକ ଜାଣୁଛନ୍ତି ସେଇ ପ୍ରକାର ଲୋକଙ୍କର ପ୍ରତିକ୍ରିୟା ଆସୁଛି।